ବନ୍ଦ ହେଲା ପାୱାର ପ୍ଲାଣ୍ଟ, ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ। ଏନ୍ଟିପିସି ପାୱାର ପ୍ଲାଣ୍ଟ ବନ୍ଦ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୁନ୍ଦରଗଡ଼ ଦରଲିପାଲିରେ ଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟ ଏବଂ ଆସପଣ୍ଡକୁ ସ୍ଥାନୀୟ ଲୋକେ ବନ୍ଦ କରିଦେଇଛନ୍ତି। ଦୀର୍ଘ ଦିନ ଧରି ଦାବି ନେଇ ଲୋକେ ଆନ୍ଦୋଳନ ଜାରି ରଖିଥିଲେ। ପ୍ରଶାସନ ଦାବିଗୁଡ଼ିକ ନ ଶୁଣିବାରୁ ଏହାର ପ୍ରତିବାଦ କରିବା ସହିତ ଆଜି ପ୍ଲାଣ୍ଟ ଏବଂ ଆସପଣ୍ଡ ପରିବହନ ବନ୍ଦ କରିଦେଇଛନ୍ତି। ଦାବି କରୁଥିବା ବୋରବଗା ଏବଂ ଆଳୁପଡ଼ାବାସୀମାନେ ତୀବ୍ର ପ୍ରତିବାଦ ସହିତ ଆନ୍ଦୋଳନ କରିଛନ୍ତି। ଉତ୍ତେଜନା ରୋକିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନ୍ଦ ହେଲା ପାୱାର ପ୍ଲାଣ୍ଟ, ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ। ଏନ୍ଟିପିସି ପାୱାର ପ୍ଲାଣ୍ଟକୁ ବନ୍ଦ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୁନ୍ଦରଗଡ଼ ଦରଲିପାଲିରେ ଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟ ଏବଂ ଆସପଣ୍ଡକୁ ସ୍ଥାନୀୟ ଲୋକ ବନ୍ଦ କରିଦେଇଛନ୍ତି। ଦୀର୍ଘ ଦିନ ଧରି ଦାବି ନେଇ ଲୋକମାନେ ସେଠି ଆନ୍ଦୋଳନ ଜାରି ରଖିଥିଲେ। ପ୍ରଶାସନ ଦାବିଗୁଡ଼ିକ ନ ଶୁଣିବାରୁ ଏହାର ପ୍ରତିବାଦ କରିବା ସହିତ ଆଜି ପ୍ଲାଣ୍ଟ ଏବଂ ଆସପଣ୍ଡ ପରିବହନ ବନ୍ଦ କରିଦେଇଛନ୍ତି। ବୋରବଗା ଏବଂ ଆଳୁପଡ଼ାବାସୀମାନେ ତୀବ୍ର ପ୍ରତିବାଦ ସହିତ ଆନ୍ଦୋଳନ କରିଛନ୍ତି। ଉତ୍ତେଜନା ରୋକିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେମାନକେ ପୁରା ଠକି ଫସି କରି ତାଙ୍କର କାମ ଆଗଦି ନେଲେ, ଭଲ୍ ଜାଗା ଦେଖେଇଦେଲେ। ଏନ୍ତା ଜାଗା ଦେଖାଲେ ଯେ ଗାଁର ଲୋକମାନେ ଯେ ଯେମାନେ ବି ଦେଖିଛନ୍, ସେମାନେ ଭାବିଛନ୍ ଯେ ହୁଏତ ଆମେ ଏଇଟାନକେ ଆମର ଛୁଆ ପିଲା ନାତି ନାତନ ମାନକେ ଧରିକରି ଆମେ ବୁଲିକି ଆଇମୁ, ପାର୍କ ବାଗିର ଥିବା। ତ ଏଖେନ୍ ଯେନ୍ ଆସପଣ୍ଡଟା ଏଖେନ୍ ଯେ ରୂପ ଗତିବିଧି ହେଇଛେ, କେହି କଳ୍ପନା ବି କରିନିଥିଲେ। ତ ଏଖେନ୍ ହେଥିର୍ ଲାଗି ଆମକେ ଏତ୍କି ଅସୁବିଧା ହଉଛେ ପ୍ରଦୂଷଣରେ, ଆମର ଶାରୀରିକ ମାନସିକ ସବୁ ପ୍ରକାର ଆମେ ବିକୃତ ହେଇଛୁ।
ପୁଲିସ ଆଜ୍ଞା ଆମକେ ଯେତ୍କି ଆମେ ଲେଡିଜ ମାନେ ଥିଲୁ, ସବକେ ଆମକେ ଧକ୍କା ମାରି ମାରି ଖେଦ ଦେଲେ ଆଉ ଛେକି ଦେଲେ ସେମାନେ। ଆଉ ହଁ, ଗାଡ଼ି ଫିଡ଼ା ସବୁ ନେଇଗଲେ ସେମାନେ। ଗଲା ସେଠି ଆମକେ ସମସ୍ତେ ଛେକି ଦେଲେ। ହଁ, ଜୋର ଜବରଦସ୍ତ ଛେକିକିରି ଆମକେ ଧକ୍କା ମାରିছে ଆଉ ଆମେ ଗିରି ଗଲୁ ପୁରା, ବୁଝିଲ।
ସେମାନେ ତାଙ୍କ ସହିତ ମିଟିଂ ଆମେ କରିଥିଲୁ। ତ ପ୍ରିଭିୟସ୍ ମିଟିଂର ପ୍ରୋସିଡ଼ିଂଟା ତାଙ୍କର ହାୟର ଅଥରିଟି ଆମେ ପଠେଇବୁ, ତାପରେ ସେମାନେ ଯାହା ଷ୍ଟେପ୍ ନେବେ। ଆଉ ଏଇଟା ବି ତାଙ୍କର ନୂଆ ଏକ୍ୱିଜିସନ୍ ବି ଲ୍ୟାଣ୍ଡ ବର୍ତ୍ତମାନ ଗ୍ରାମ ସଭାଟା ପେଣ୍ଡିଂ ଅଛି, ଗ୍ରାମ ସଭା ବି ହେଇନି। ଗ୍ରାମ ସଭାରେ ସେମାନେ ଉପସ୍ଥାପନ କରନ୍ତୁ, ନୋଟିଫିକେସନ୍ ବି ଗଭର୍ଣ୍ଣମେଣ୍ଟରୁ ହେଇନି ବର୍ତ୍ତମାନ ସୁଦ୍ଧା। ଏମାନଙ୍କୁ ଆମେ କଥା କରୁଛୁ ତ ଶୁଣୁନାହାନ୍ତି ଏମାନେ। ତ ଯାହା ତାଙ୍କର ଗ୍ରିଭେନ୍ସ ଅଛି ସେଇଟା ଆମେ ଆଡ୍ରେସ୍ କରିବୁ, କିନ୍ତୁ ସେମାନେ ବାରମ୍ବାର ଏମିତି ଆସିକି ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଗାଁ ବାଲା ଆସିକି ଏଠି ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ତାଙ୍କର ଦାବି ଗୁଡ଼ାକ ଅଛି, ସେଟା ଆଲୋଚନା କରାହେଇଥିଲା। ସେମାନେ ସେଥିରେ ପେସେନ୍ସଲି ୱେଟ୍ ନ କରିକିରି କୌଣସି ପ୍ରକାର ପ୍ରୋସେସ୍ ଆରମ୍ଭ ହେବା ପୂର୍ବରୁ, ଲ୍ୟାଣ୍ଡ ଆକ୍ୱିଜିସନ୍ କୌଣସି ପ୍ରୋସେସ୍ ଆରମ୍ଭ ହେଇନି, ସେମାନେ ଆସିକିରି ତାଙ୍କର ଏମ୍ପ୍ଲୟୀମାନଙ୍କୁ ଗାଡ଼ି ମଟର ବନ୍ଦ କରିଛନ୍ତି, ଯାହାଫଳରେ କି ପାୱାର ଜେନେରେସନଟା ବାଧାପ୍ରାପ୍ତ ହେଉଛି। ଏମିତି କରିବା କଥା ନୁହେଁ। ଆମେ ତାଙ୍କ ସହିତ ଆଲୋଚନା କରିଛୁ ଆଉ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ପୋଲିସ ଧକ୍କାମୁକା କରିବା, ଏଇଟା ସମ୍ପୂର୍ଣ୍ଣ ମିଛ।